ଯାଜପୁରର ଗଣପର୍ବ କାଳୀପୂଜା। ଆଉ ଏହି ଅବସରରେ ହାବେଳି ବଜାରରେ ଥିବା ସହରର ଅଗ୍ରଣୀ ପୂଜା କମିଟି ଲକ୍ଷ୍ମୀନାରାୟଣ ପୂଜା କମିଟି ତରଫରୁ ପାଳନ କରାଯାଉଛି 50 ବର୍ଷ ପୂର୍ତ୍ତି ଉତ୍ସବ। ତେବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କମିଟିର ସମ୍ପାଦକ ଆନନ୍ଦ ଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କରାଯାଇଛି ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୀତିକାନ୍ତ କାନୁନଗୋ, ବିରଜା ସଂସ୍କୃତି ଗବେଷକ ଡକ୍ଟର ଜ୍ଞାନରଞ୍ଜନ ପତି ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦାନ କରିଥିଲେ।
ଆଜି 50 ବର୍ଷ ପୂର୍ତ୍ତି ଉତ୍ସବ ମହା ସମାରୋହରେ, ମହା ଆଡମ୍ବରରେ ପାଳିତ ହେଉଛି।
ସେ ପାର୍ବତୀଙ୍କର କୋଷରୁ ଜାତ ହେଲେ। ଯୋଉ ହ୍ୱାଇଟ ପିଗମେଣ୍ଟ ଠାରୁ ସେ କୋଷ ହେଲା ସେଲ୍, ତେଣୁ ସେ ହେଲା
ଗୋଟିଏ ଜାତି ସେତିକି ବେଳେ ଗର୍ବ ଅନୁଭବ କରେ ଯେତେବେଳେ ସେ ତାର ଐତିହ୍ୟ ଏବଂ ସଂସ୍କୃତିକୁ ରକ୍ଷା କରିବା ପାଇଁ ପ୍ରୟାସ କରେ।
କୌଶିକୀ, କୋଷରୁ ଜାତ ହେଲେ। ତେଣୁ ସେ ସମୟରୁ ଯେତେବେଳେ ମାଙ୍କର ଶରୀର କଳା ପଡିଗଲା, ଆପଣ ଦେଖିଥିବେ ସବୁ ମେଢରେ।
ହାବେଳି ବଜାର ଏଇଭଳି ପ୍ରୟାସ ନେଇଥିବାରୁ ଯାଜପୁରବାସୀଙ୍କ ତରଫରୁ ଆଜି ଆନନ୍ଦର ଲହରୀ ଖେଳି ଉଠିଛି।
ତେବେ ସେମାନେ ସହରର ଐତିହ୍ୟ ପରମ୍ପରା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଓ ଜିଲ୍ଲା କାରାଧ୍ୟକ୍ଷ ସୁନୀଲ କୁମାର ପାତ୍ର ଯୋଗଦେଇ ସହରରେ ଶାନ୍ତି ପ୍ରତିଷ୍ଠା ସହିତ ସମାଜ ସେବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ମିନିଷା ରାଉତଙ୍କ ସଂଯୋଜନାରେ ସାଇ ଡାନ୍ସ ଗ୍ରୁପ ଓ ଡିଏଭି ଡ୍ୟାନ୍ସ ଗ୍ରୁପର କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଯାଜପୁର ସହରଟା ବର୍ତ୍ତମାନ ଆନନ୍ଦ ଉଲ୍ଲାସରେ ପୁରି ଯାଇଛି। ଏ କାଳୀପୂଜା, ଲକ୍ଷ୍ମୀନାରାୟଣ ପୂଜା, ବିଭିନ୍ନ ମେଢ଼ ଅଛି, ମଣ୍ଡପ ଅଛି, ଲୋକମାନେ ପ୍ରବଳ ଜନ ସମାଗମ ମଧ୍ୟ ହେଇଛି। ଏଇ ବର୍ଷ ହାବେଳି ବଜାର ଲକ୍ଷ୍ମୀନାରାୟଣ ପୂଜା କମିଟି ତାର 50 ବର୍ଷ ପୂର୍ତ୍ତି ପାଳନ କରୁଛି। 50 ବର୍ଷ ଧରି ଶୃଙ୍ଖଳାର ସହ ଏଇ ଅଞ୍ଚଳରେ କାଳୀପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜା ଆୟୋଜନ କରିଛନ୍ତି।
ଯାଜପୁର କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ,